ଓମ୍ ନମଃ ଶିବାୟ। Welcome back to my channel, friends. ସମସ୍ତଙ୍କୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନେ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ପନିର ଚଟପଟି ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ନେଇଯାଇଛି କ୍ୟାପ୍ସିକମ୍, ଟମାଟୋ, ପିଆଜ, ଗାଜର, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଛୋଟ ଛୋଟ କରି ସବୁ କାଟି ଦେଇଛି। ପିଆଜକୁ ଟିକେ ବଡ଼ ସାଇଜ୍ କାଟିଛି। ପିଆଜ, ଟମାଟୋ, କ୍ୟାପ୍ସିକମ୍ ସବୁ ସେମ୍ ସାଇଜ୍ର କାଟିଛି। ଏଠି ଦେଖନ୍ତୁ, ପନିର ମଧ୍ୟ ଏ ସାଇଜ୍ର କାଟି ଦେଇଛି। ଆପଣ ଚଏସ୍ କେଉଁ ସାଇଜ୍ର କାଟିବେ। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। କଡ଼େଇରେ ଅଳ୍ପ ତେଲ ଦେଇଦେଇଛି। ସେଥିରେ ମୁଁ ତ ରିଫାଇନ୍ ତେଲ ଦେଇଛି ମୁଁ ଏଠି। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ସେଥିରେ ପ୍ରଥମେ ଦେଇଦେଲି। ତାକୁ ପ୍ରଥମେ ଭାଜିଦେବା ଆମେ। ତ ବଡ଼ ସାଇଜ୍ର ଟିକେ ପିଆଜ କାଟିବେ ଆପଣ ଏମିତି ହିଁ। ତ ଦେଖନ୍ତୁ, ଏଠି ଟିକେ ଭାଜିଦେବା। ଆଉ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଏଠି ଦେଖନ୍ତୁ, ଗାଜରକୁ ଛୋଟ ଛୋଟ କରି ଟିକେ କାଟି ଦେଇଥିଲି, ପିଆଜଠୁ ଛୋଟ ଟିକେ କରିଦେଇଛି, ତାକୁ ମଧ୍ୟ ପକାଇଦେଲି, କାରଣ ଗାଜରଟା ସିଝିବାକୁ ଟିକେ ସମୟ ଲାଗେ ଯାହାହେଲେ ବି। ଏଠି କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଦେଇଦେଲି। ତାକୁ ମଧ୍ୟ ହାଇ ଫ୍ଲେମ୍ରେ ହିଁ ମୁଁ ଏବେ ଭାଜୁଛି। ତ ମୋତେ ଥଣ୍ଡା ହେଇଯିବା ସକାଶେ ମୋ ଟୋନ୍ଟା ଟିକେ ଚେଞ୍ଜ ଲାଗୁଛି, ପ୍ଲିଜ୍ ଇଗ୍ନୋର କରିଦେବେ ମୋ ଟୋନ୍କୁ। ତ ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା କାଟିକି ରଖିଥିଲି ଗୋଟେ, ତାକୁ ମଧ୍ୟ ଦେଇଦେଇଛି ଏଠି। ତାକୁ ଭଲସେ ଟିକେ ଭାଜିଦେବା। ତାପରେ ମୁଁ ଲାଷ୍ଟରେ ଟମାଟୋ ଆଡ଼୍ କରିଦେଲି। ତ ଟମାଟୋକୁ ମୁଁ ଟିକେ ବଡ଼ ସାଇଜ୍ର କାଟି ଦେଇଛି ମଧ୍ୟ। ତାକୁ ଭଲସେ ଟିକେ ଘାଣ୍ଟି ଦେବା, ମିକ୍ସ କରିଦେବା। ତାପରେ ଏଠି ପକାଇଦେବା ପନିର। ମୁଁ ଏପର୍ଯ୍ୟନ୍ତ କିଛି ମସଲା ଆଡ଼୍ କରିନି, ଆଉ କେବଳ ଗୋଟେ ହିଁ ମସଲାରେ ବହୁତ ବଢ଼ିଆ ଟେଷ୍ଟି ବନିଯାଏ। ତ ଆକୁ ପ୍ରଥମେ ଭଲସେ ଭାଜିଦେବା। ତ ପନିର କଞ୍ଚା ଅଛି, ତେଣୁ ଟିକେ ଦେଖିକି ହାଲକା ହାଲକା ହାତରେ ଭାଜିବେ, ନଚେତ ସେ ଘାଣ୍ଟିଲା ବେଳେ ଭାଙ୍ଗିଯିବ। ତ ଏଠି ଦେଖନ୍ତୁ, ମୁଁ ବେସିକ୍ ମସଲା ଯାହା ଘରେ ଆଭେଲେବଲ୍ ଥାଏ, ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ମୁଁ ଦେଇଦେଇଛି ଲୁଣ ସ୍ୱାଦ ଅନୁସାରେ। ଏଠି ମୁଁ ଦେଇଦେଇଛି ଚାଟ୍ ମସଲା ଗୋଟେ ଚାମଚ। ତ ଆଉ କିଛି ଆବଶ୍ୟକ ପଡ଼େନି ଏଠି। ତ ଏତିକିରେ ହିଁ ବହୁତ ବଢ଼ିଆ ଚଟପଟା ବନେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତା'ର କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। କମ୍ ମସଲାରେ ପ୍ରସ୍ତୁତ ବହୁତ ବଢ଼ିଆ ଟେଷ୍ଟି ଆଇଟମ୍। ଆପଣ ୟାକୁ ଷ୍ଟାର୍ଟର୍ ଆଇଟମ୍ ମଧ୍ୟ କହିପାରିବେ, ନଚେତ ରୁଟି ପରଟା ସାଙ୍ଗରେ ମଧ୍ୟ ଖାଇପାରିବେ। ଲାଷ୍ଟରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ଆଉ ହଠାତ୍ ଗେଷ୍ଟ ଆସିଲେ ମଧ୍ୟ ଆପଣ ଝଟପଟ ଭାବେ ବନେଇଦେବେ, 10 ମିନିଟ୍ରେ ହେଇଯିବ। କାଟିକି ବନେଇଲା ଭିତରେ 10 ମିନିଟ୍ ଆପଣଙ୍କର ପରଫେକ୍ଟ ବନିଯିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଚଟପଟି ପନିର। ତ ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ, ଖାଇକି କୁହନ୍ତୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣେଇବେ ଆସିକି। ତାହେଲେ ରହୁଛି, ଦେଖାହେବ ନେକ୍ସଟ ରେସିପିରେ। ନମସ୍କାର।